ଆଚ୍ଛା ବଂଶ, ତମର ମୋ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଭଲରେ ଜାଣିଛ ମୋ ସହିତ ଲାଗିଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଆଉ ହଁ, ଗୋଟେ କଥା ତମେ ଭଲରେ ମନେ ରଖ, ତମକୁ ତ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି, ନା ମୁଁ, ନା ମମି, ନା ଆମ ଘରେ କେହି ବି। ତମେ ଚାହିଁଲେ ଏଠୁ ଯାଇପାରିବ, ତ ସେଥିପାଇଁ ବେଶୀ ମୋ ପର୍ସନାଲ କଥାରେ ନ ପଶିକି ନିଜ କଥାରେ ନିଜେ ମୁଣ୍ଡ ଖେଳାଅ, ବୁଝିପାରିଲ ନା ଆଉ ଥରେ କହିବି? ଫାର୍ଷ୍ଟ ମୁଁ ଟିକେ ହଇରାଣ କରୁଥିଲି ଘରୁ ବାହାରିବା ପାଇଁ, ସବୁବେଳେ ଚେଷ୍ଟା କରୁଥିଲି ଭାଉଜଟା ଘରୁ ବାହାରିଯିବ, ଭଲ ନୁହଁ। ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ତ ଆମେ ଆସିକି 1000 ଏପିସୋଡ଼ରେ ପହଞ୍ଚିଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆମେ ଆସିକି ଏଇଠି ପହଞ୍ଚି ପାରିଛୁ, ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ବି ଆମେ ଆସିକି ଏଇଠି ପହଞ୍ଚି ପାରିଛୁ। ଏଣ୍ଟାୟାର ଟିମ୍ ବି ବହୁତ ପରିଶ୍ରମ କରିଛନ୍ତି ଆସିକି ଏଇଠି ପହଞ୍ଚିବା ପାଇଁ। ଆଉ ଯଦି ଦର୍ଶକମାନଙ୍କର ଏତିକି ବି ଭଲ ପାଇବା ମିଳିବ, ତାହେଲେ ଆମେ ଆହୁରି ବି ଆଗକୁ ବଢ଼ିପାରିବୁ ବୋଲି ଆଶା ଅଛି। ଫାର୍ଷ୍ଟ ତ ମିଛ କହିବିନି, ଦର୍ଶକମାନେ ବି ଜାଣିଛନ୍ତି, ଫାର୍ଷ୍ଟ ମୋର ଭଲ ନଥିଲା, ମାନେ ମୋ ଭାଉଜ ସହିତ ଫାର୍ଷ୍ଟ ମୁଁ ଟିକେ ହଇରାଣ କରୁଥିଲି ଘରୁ ବାହାରିବା ପାଇଁ, ସବୁବେଳେ ଚେଷ୍ଟା କରୁଥିଲି ଭାଉଜଟା ଘରୁ ବାହାରିଯିବ, ଭଲ ନୁହଁ। ତାପରେ ଏବେ ମୋ ଭାଉଜ ଯେତେବେଳେ ମୋତେ ରିଏଲାଇଜ୍ କରେଇଲା କି ନା, ମାନେ ଠିକ୍, ମାନେ ଭାଉଜ ନଣନ୍ଦ କେମିତି ବଞ୍ଚିବା ଆବଶ୍ୟକ, ସେବେଠୁ ତାର ମୋର ବହୁତ ଭଲ ଚାଲେ। ତାଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ। ମାନେ
ତାଙ୍କୁ ଘରୁ ବାହାର କରୁନଥିଲେ ତ?
ନା ନା, ମୁଁ କେବଳ କ୍ୟାରେକ୍ଟରରେ ରହିକି ବଂଶୁ ଭାଉଜକୁ ବିଦା କରିବା କଥା। ଫାର୍ଷ୍ଟ ତ ଅଂଶୁ ସହିତ ବାହାଘର ହେଇଥାନ୍ତା, ଅଂଶୁ ଭାଉଜଙ୍କ ସହିତ ହେଇପାରିଲାନି, ବଂଶୁ ଭାଉଜଙ୍କ ସହିତ ହେଇଗଲା। ଅଂଶୁ ଭାଉଜଙ୍କ ସହିତ ମୋତେ ବେଶୀ ଭଲ ଥିଲା। ଏବେ ବ୍ୟାକ୍ କ୍ୟାମେରା ବହୁତ ଭଲ, କିନ୍ତୁ କ୍ୟାମେରା ଆଗରେ ଭଲ ନୁହଁ।
ଅଂଶୁ ବଂଶୁ ସେଠରେ କେମିତି ଲାଗନ୍ତି?
ବହୁତ ବଢ଼ିଆ ଲାଗନ୍ତି, ବହୁତ ଭଲ, ବହୁତ ମିଶନ୍ତି। ଆଉ ଆମେ ମାନେ ଆଗ ଆସିଲେ ଧନ କହିକି ଗେଲ କରି ପକଉ ଫାର୍ଷ୍ଟ, ତାପରେ ଠିକ୍ ଠାକ୍ ଚାଲେ ସବୁ। ବହୁତ କଷ୍ଟ ହୁଏ, କିନ୍ତୁ ଭଲ ପାଇବା ଆଗରେ ଏଗୁଡ଼ା ସବୁ କିଛି ବି ନୁହଁ, କିଛି ମାଇନେ ରଖେନା। ଦର୍ଶକମାନଙ୍କ ଭଲ ପାଇବା ଆଗରେ, ଦର୍ଶକମାନଙ୍କ ନାଇଁ, ଦର୍ଶକମାନଙ୍କ ଭଲ ପାଇବା ଆଗରେ ଏଗୁଡ଼ା କିଛି ମାଇନେ ରଖୁନି।
ଭଲ ପାଇବା ମାନେ କାହା ଭଲ ପାଇବା? ଦର୍ଶକ ନା ଅଲଗା ଲେବୁଲର ଭଲ ପାଇବା? କମ
ମୁଁ ଟୋଟାଲି ନିହାରିକା, ମୋ ନିଜ ନାଁ ନିହାରିକା। ମୁଁ ଜାଣିନି ମୁଁ କାହା ଟାଇପ୍ର ଦେଖାଯାଉଛି, ବଟ୍ ସମସ୍ତେ କୁହନ୍ତି କି ଯେ କିଏ କହେ ଭୂମିକା ଟାଇପ୍ର, କିଏ କହେ ଦେବଯାନୀ ଟାଇପ୍ର, କିଏ କହେ ଏଲିନା ଟାଇପ୍ର। ମୁଁ ଠିକ୍ସେ ଜାଣିନି ମୁଁ କାହା ଟାଇପ୍ର ଦେଖାଯାଏ।
ମାନେ ମତେ ଲାଗୁଛି ଅଲିଉଡକୁ ଆପଣ ରିପ୍ଲେସ୍ କରିବାକୁ ଆସିଛନ୍ତି ଭାରି।
ସେମିତି ନୁହଁ, ସେମାନେ ତାଙ୍କ ଲେବୁଲରେ ଅଛନ୍ତି, ମୁଁ ମୋ ଲେବୁଲରେ ଅଛି, ବାସ୍। ନାଇଁ ନାଇଁ, ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସିଏ ବହୁତ ବଡ଼ ଆର୍ଟିଷ୍ଟ, ସିଏ ଭଲ ପ୍ଲେ କରୁଛନ୍ତି। ଏଇ ତ କ୍ୟାରିୟର ଷ୍ଟାର୍ଟ ହେଲା ତାଙ୍କର, ତ କେବେଠୁ ଷ୍ଟାର୍ଟ ହେଲାଣି, ସେ ତ କ୍ୟାମେରା କେତେ ଫୋକସ୍ କଲେଣି, କେତେ ମୁଭି କଲେଣି, ତ ମେ ବି ତାଙ୍କ ଏଗେନଷ୍ଟ ମିଳିଲେ ମୁଁ କରୁଛି,
ଆପଣଙ୍କ ଆଗକୁ କ'ଣ ପ୍ଲାନ୍ ଅଛି? ଫିଲ୍ମ କରିବେ ନା କରିବେନି?
ମେ ବି ମିଳିଲେ କରିବି, ଯାହା ମୋ ଲକ୍ରେ ଥିବ। ହିରୋଇନ୍ ମିଳିଲେ ବି କରିବି, ଆର୍ଟିଷ୍ଟ ତ ଆର୍ଟିଷ୍ଟ, ସେମିତି କିଛି ନଥାଏ।
ଯଦି ହିରୋଇନ୍ ମିଳିଲା, କିଏ ହିରୋ ହେବେ?
ମୋ ଏଗେନଷ୍ଟରେ ବାବୁସାନ ମହାନ୍ତି। ସେମିତି କିଛି ନାହିଁ, ଏବେ ତ ସମସ୍ତେ କରୁଛନ୍ତି, ଅର୍ଚିତା ବି ଏବେ କରୁଛନ୍ତି, ଏଲିନା ବି କରୁଛନ୍ତି ତାଙ୍କ ସହିତ, ତ ମୁଁ କାହିଁ କରିପାରିବିନି? ରୋମାଣ୍ଟିକ୍ ସିନ୍ ସେମିତି ଥିଲେ ମୁଁ କରିବି, ସେମିତି କିଛି ନାହିଁ। ବାକି ତୃପ୍ତି ମ୍ୟାମ୍କୁ କହିକି କରିବି।
କରିବା ରୋମାଣ୍ଟିକ।
ନାଇଁ, ସେମିତି କିଛି ନାହିଁ, ଯାହା ଥିବ ସ୍କ୍ରିପ୍ଟେଡ୍, ସେମିତି କିଛି ନାହିଁ।
ଆଚ୍ଛା, ରିଲ୍ ତ ଗଲା, ରିଅଲରେ କିଏ ଅଛନ୍ତି କି ନା ମନର ମଣିଷ?
ମତେ ଟିକେ ବେଶୀ ଭଲ ପାଉଥିବ, ଆଉ କ'ଣ, ଏମିତି ଗୋଟେ ପୁଅଟେ ଦରକାର।
ଆଉ ପଇସା ନଥିବ, ଖାଲି ଭଲ ପାଉଥିବ
ଭଲ ପାଇବା ଆଗରେ ପଇସା କ'ଣ ଅଛି? ମତେ ନିଜ ପାଇଁ ତ ମୁଁ ନିଜେ ଖଟି ପାରୁନି, ତା ବୋଲି କ'ଣ ଜଣଙ୍କ ଉପରେ ପ୍ରେସର ପକେଇବି ମତେ ପଇସା ଦରକାର?
ମାଗଣା। ତାହେଲେ ଗୋଟେ ରିକ୍ସା ବାଲାକୁ ବାହା ହେବେ?
ସେମିତି ନାହିଁ, ରିକ୍ସା ବାଲା ବି ବହୁତ ଡେଭଲପ୍ କରିଯାଉଛନ୍ତି, ସେମିତି କିଛି ନାହିଁ।
ଟିକେ ଡେଭଲପ ରିକ୍ସା ବାଲା ବାହା ହେବେ, ଟ୍ୟାକ୍ସି ଡ୍ରାଇଭର। ହଁ, ଓଲା ଉବେର, ଓଲା ଉବେର ନା ବେବି ସୋନା କହୁଥିବ।
ବାସ୍ ଭଲ ପାଉଥିବା ମଣିଷଟେ ଦରକାର। ହଁ, ନାଇଁ ନାଇଁ ନାଇଁ, ବେବି ସୋନା ସିଏ ବାଲା ଲଭ୍ ଦରକାର ନାହିଁ।
ଆଉ ଗିଫ୍ଟ ଦଉଥିବ।
ବାକି ଟାଇମ୍ ଟିକେ ମୋ ସହିତ ସ୍ପେଣ୍ଡ କରୁଥିବ।
ଆଉ ଗିଫ୍ଟ?
ଗିଫ୍ଟ ଗୁପଚୁପ୍ ଖୋଇଦେଲେ ବି ଚଳିବ, ସେମିତି କିଛି ନାହିଁ।
ଗୁପଚୁପ ଭଲ ଲାଗେ?
ହଁ, ଗୁପଚୁପ୍ ଖୋଇଦେଲେ ବି ଚଳିବ, ଇୟରିଙ୍ଗସ୍ ଗୋଟେ ଆଣିଦେଲେ ବି ଚଳିବ, ଫୁଲ କିଣିଦେଲେ ବି ଚଳିବ, କିନ୍ତୁ ଭଲ ପାଉଥିବା ଟିକେ ଦରକାର।
ଗୁପଚୁପ ଖାଇବା ଭଲ ପାଆନ୍ତି?
ହଁ, ବହୁତ।
କେତେ ରାଗ ଖାଇପାରନ୍ତି?
ରାଗ ବେଶୀ ନାହିଁ, ବହୁତ କମ୍।
ତାହେଲେ ଯଦି ଗୁପଚୁପ ବାଲା ବେଶୀ ରାଗ ପକେଇଥିବେ, ପାଖରେ ବୟଫ୍ରେଣ୍ଡ ଥିବେ ଆଉ ଆପଣ ଆଖିରୁ ଲୁହ ବାହାରୁଥିବ,
କିଛି ନାହିଁ, ସେ ଲୁହ ପୋଛି ଦଉଥିବା ଦରକାର, ଆଉ କ'ଣ।
ଯଦି ସେ ନ ପୋଛିବ ତାହେଲେ?
ରାଗ ଲାଗିବ ଟିକେ, ରାଗିଯିବି, ତାପରେ ସରିଗଲା ଆଉ।
ଆଚ୍ଛା।
ଆଚ୍ଛା ବଂଶ, ତମର ମୋ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଭଲରେ ଜାଣିଛ ମୋ ସହିତ ଲାଗିଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଆଉ ହଁ, ଗୋଟେ କଥା ତମେ ଭଲରେ ମନେ ରଖିଥାଅ, ତମକୁ ତ ଏ ଘରେ କେହି ବି ପସନ୍ଦ କରୁନାହାନ୍ତି, ନା ମୁଁ, ନା ମମି, ନା ଆମ ଘରେ କେହି ବି। ତମେ ଚାହିଁଲେ ଏଠୁ ଯାଇପାରିବ, ତ ସେଥିପାଇଁ ବେଶୀ ମୋ ପର୍ସନାଲ କଥାରେ ନ ପଶିକି ନିଜ କଥାରେ ନିଜେ ମୁଣ୍ଡ ଖେଳାଅ, ବୁଝିପାରିଲ ନା ଆଉ ଥରେ କହିବି?